ନମସ୍କାର ଫ୍ରେଣ୍ଡସ୍, ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆରେ। ତ ସାଙ୍ଗମାନେ, ଯଦି ଆପଣଙ୍କମାନଙ୍କର କିଛି ପଟ୍ଟା ରେଜିଷ୍ଟ୍ରେସନ୍ ହେଇଛି ଆଉ ଆପଣଙ୍କ ପାଖକୁ ପଟ୍ଟା ଆସିନାହିଁ, ଠିକ୍ ଅଛି, କବଲା କରିଦେଇଛନ୍ତି କିନ୍ତୁ ପଟ୍ଟା ଆସିନାହିଁ, ତ କେମିତି କ'ଣ ପ୍ରୋସିଜିଅର ରହିବ, ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, ନୂଆ ହେଉ କି ପୁରୁଣା ହେଉ, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଉ ଗୋଟେ ଜିନିଷ, ଯଦି ଆପଣ ମୋ ସାଥିରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋର ଗୋଟେ ୱେବସାଇଟ୍ ଅଛି www.etechodia.online। ଏଇ ୱେବସାଇଟ୍ ଭିତରେ ଯାଇକି ଆପଣଙ୍କୁ କଣ୍ଟାକ୍ଟ ସେକ୍ସନରେ ମୋ ସାଥିରେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ମୋର ପଳେଇ ଆସିଲିଣି ମୋର ଲ୍ୟାପଟପ୍ ସ୍କ୍ରିନ୍ ଉପରକୁ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଗୁଗଲ୍ କ୍ରୋମ୍ରେ ଆସିକି ଏଠି ସର୍ଚ୍ଚ କରିବେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଏଇଟା ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ହୋମ୍ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ହୋମ୍ ୱେବସାଇଟ୍କୁ, ମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆସିବ ଭାରି, ଠିକ୍ ଅଛି। ୟା ଉପରେ କ୍ଲିକ୍ କରିନେବେ। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ, ଠିକ୍ ଅଛି। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ହୋମ୍ ପେଜ୍କୁ ପଳେଇ ଆସିବ। ଏଇଟା ତା'ର ଅଫିସିଆଲ ୱେବସାଇଟ୍। ତ ଏଠି ଆସିଲା ପରେ ଆପଣ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଇଏ କହୁଛି କି "This link will be take will external URL." ଇଏ ଗୋଟେ ଆଉ ଗୋଟେ URLକୁ ନେଇଯିବ, ଆଉ ଗୋଟେ ୱେବ୍ ପୋର୍ଟାଲକୁ ନେଇଯିବ। ଆପଣ ଏଠି ଓକେ କରିବାକୁ ପଡ଼ିବ। ତ ଓକେ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। Revenue and Disaster Management Department, Government of Odisha online services. ତ ଆପଣ ଏଠି ଦେଖନ୍ତୁ, ବହୁତ କିଛି ଅପସନ୍ ଆସୁଛି: land records, certificate service, registration service, other service. ତ ୟା ଉପରେ ଆପଣ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ ୟା ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ କିଛି ଅପସନ୍ ପଳେଇ ଆସୁଛି, ଠିକ୍ ଅଛି। ତ ପ୍ରୋସିଜିଅର କ'ଣ କେମିତି ଏଠି ଆପଣ ଚାହିଁଲେ ବି ଦେଖିପାରିବେ, ଠିକ୍ ଅଛି। ସବୁ କିଛି ଆପଣ ଦେଖନ୍ତୁ, ଏଠି ମ୍ୟୁଟେସନ୍ ଅଛି, ଆପଣ ମ୍ୟୁଟେସନ୍ କରିବେ, ମ୍ୟୁଟେସନ୍ ଉପରେ କ୍ଲିକ୍ କରିକି ଦେଖିବେ। ତ ଫି ଷ୍ଟ୍ରକ୍ଚର ଅଛି, ଫି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ଟାଇମ୍ ନେବାକୁ ମୁଁ କହୁନି। ତ ଆପଣ ଏଠି ୱେବସାଇଟ୍ ଉପରେ ଯିବେ, ଠିକ୍ ଅଛି। odisharevenueservices.nic.in, ୟା ଉପରେ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଫର୍ମଟି ଓପନ୍ ହେବ, ଠିକ୍ ଅଛି। ଏଠି ଦେଖନ୍ତୁ, ଆପ୍ଲାଏ ଫର୍ ମ୍ୟୁଟେସନ୍, ୟା ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ଫର୍ ମ୍ୟୁଟେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଓପନ୍ ହେଇଗଲା। ୟା ଉପରେ ଆପଣ ସବୁକିଛି ଡିଟେଲ୍ସଟା ଭରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସବୁକିଛି ଡିଟେଲ୍ସ ଭରି ଦେଉଛି। ତ ଫାଷ୍ଟ ଆପଣ ଦେବାକୁ ପଡ଼ିବ, ଏଠି ନେମ୍ ଦେବାକୁ ପଡ଼ିବ, ରିଲେସନ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କ ଫାଦର୍ସ ନେମ୍ ଦେବାକୁ ପଡ଼ିବ, ଅଦର ଆପ୍ଲିକାଣ୍ଟ ନେମ୍, ଯଦି ଆଉ ଏନି ଅଦର ଆପ୍ଲିକାଣ୍ଟ ଅଛନ୍ତି ପଟାରେ, ତ ଆପଣ ଏଠି ଏନି ଅଦର ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିକି ଦେବାକୁ ପଡ଼ିବ ଆଉ ଜେଣ୍ଡରଟା ଦେବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେଖିବେ, ଦେବେ। ଯଦି ସେମ୍ ଅଛି ତ ଏଇଠି ଆପଣ ଠିକ୍ କରିପାରିବେ, ଠିକ୍ ଅଛି। ତ ତାପରେ ଆପଣଙ୍କର ମୋବାଇଲ ନମ୍ବରଟା ଦେବାକୁ ପଡ଼ିବ ଏଠି, ଏଇଟା ମ୍ୟାଣ୍ଡେଟୋରି ଅଛି। ଇମେଲ୍ ଆଇଡ଼ିଟା ଆପଣ ନଦେଲେ ମଧ୍ୟ ଚଳିବ, ଠିକ୍ ଅଛି। ତ ତାପରେ ଆପଣଙ୍କର ମ୍ୟୁଟେସନ୍ ଟାଇପ୍ଟା ଏଠି ଦେଖନ୍ତୁ, ଆପଣ ସେଲ୍ଫ ପରଚେଜ୍ କି ଇନହେରିଟାନ୍ସ କି ୱିଲନାମା କି ଗିଫ୍ଟ, ଆପଣଙ୍କୁ କେମିତି ଏଇଟା ମିଳିଛି ପଟା ଜମିଟା, ତ ଆପଣ ଏଠି ସିଲେକ୍ଟ କରିବେ। ଯଦି ସେଲ୍ଫ ପରଚେଜ୍ ଉପରେ କ୍ଲିକ୍ କରୁଛନ୍ତି, ତ ସେଲ୍ଫ ପରଚେଜ୍ର ଯାହା ବି ଡକୁମେଣ୍ଟ ଆପଣଙ୍କୁ ଲାଗିବ, ସବୁ କିଛି ଏଠି ଦେଖେଇଦେବ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ପ୍ରପର୍ଟି ଡିଟେଲ୍ସଟା ଏଠି ଦେଖନ୍ତୁ, ଜିଲ୍ଲା, ତହସିଲ ସବୁ ପଳେଇ ଆସିବ। ଏଠି ରାଜିନାମା ରାନୀ ମଣ୍ଡଳ, ମାନେ ଆପଣଙ୍କର RI, ଠିକ୍ ଅଛି। ଥାନା ନମ୍ବର ଆସିବରି। ଏଠି ଆପଣ ଖାତା ନମ୍ବର ଦେବେ। ଖାତା ନମ୍ବର ଦେଇଦେଲା ପରେ ଆପଣଙ୍କର ଯେତେ ଗୁଡ଼ିଏ ପ୍ଲଟ୍ ଥିବ, ସବୁକିଛି ଏଠି ଶୋ କରିବ, ଠିକ୍ ଅଛି। ତ ପ୍ଲଟ୍ ଗୁଡ଼ା ଶୋ କଲା ପରେ ଆପଣ ଯେତିକିଟା ପ୍ଲଟ୍ ନେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ବୁଝିପାରିବେନି, ମୁଁ ଦେଖାଇ ଦେଉଛି ଗୋଟେ ଗୋଟେ କରିକି। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ଏଠି ସେଲ୍ଫ ପରଚେଜ୍ ଆପଣ ମୁଁ କରିଛି। ତ ଆପଣ ଯଦି ୱିଲନାମା କରୁଛନ୍ତି କି ଗିଫ୍ଟ କରୁଛନ୍ତି କି ଇନହେରିଟାନ୍ସ କରୁଛନ୍ତି, ଆପଣ ଇନହେରିଟାନ୍ସ ଅର୍ଥ ଆପଣଙ୍କ ଯଦି ପୈତୃକ ସମ୍ପତ୍ତି, ଠିକ୍ ଅଛି। ଯଦି ଆପଣ ସେଲ୍ଫ ପରଚେସ୍ କରୁଛନ୍ତି, ସେଲ୍ଫ ପରଚେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରେଜିଷ୍ଟର ସେଲ୍ did, ଆପଣଙ୍କର କବଲାର ଡକୁମେଣ୍ଟ ନମ୍ବର ଏଠି ଦେବେ, ଠିକ୍ ଅଛି। ଏଠି ସିଲେକ୍ଟ ଫାଷ୍ଟ କରିବେ। ସିଲେକ୍ଟ ଫାଷ୍ଟ କରିସାରିଲା ପରେ ଡକୁମେଣ୍ଟ ନମ୍ବର ଦେବେ, ଡେଟ୍ଟି ଦେବେ। ଡେଟ୍ ଦେଇଦେଲା ପରେ ଆପଣଙ୍କର ଭେଣ୍ଡି ନେମ୍ ଆଉ ଭେଣ୍ଡର ନେମ୍, ଯିଏ ବିକିଛନ୍ତି ତାଙ୍କ ନାମଟି ଦେବେ, ଏଠି ଯିଏ କିଣିଛନ୍ତି ତାଙ୍କ ନାମଟି ଦେବେ, ଡିଷ୍ଟ୍ରିକ୍ଟ ନେମ୍ଟି ଏଠି ଦେବେ। ଦେନ୍ ଆପଣଙ୍କର ଅଫିସଟା କେଉଁଠି, ସେଇ ଜିନିଷଟା ଏଠି ଶୋ କରିବେ। ଯେମିତି ଆପଣ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଏଠି DSR ଡିଟେଲ୍ସଟା ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି। ଠିକ୍ ଅଛି, ମୁଁ ଏଠି ବଡ଼ମ୍ବା ସିଲେକ୍ଟ କରିନେଉଛି। ତ ଆପଣଙ୍କୁ ଏଠି ନମ୍ବରଟି ଦେବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ କଟକ ଦେବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା ଯାହା ସେଇଟା ଦେବାକୁ ପଡ଼ିବ। ତହସିଲ ଅଫିସ ଆପଣଙ୍କର ଦେବେ। ଠିକ୍ ଅଛି, ତ ଆପଣଙ୍କର ମୌଜା ଦେବେ। ଅଟୋମେଟିକ୍ ରାନୀ ମଣ୍ଡଳଟା ଆସିବ ଭାରି, ମାନେ ଆପଣଙ୍କର RI ଅଫିସଟା ପଳେଇ ଆସିବ। ଦେନ୍ ଆପଣଙ୍କର ଥାନା ନମ୍ବର ଆସିବ ଭାରି। ଠିକ୍ ଅଛି, ତାପରେ ଆପଣଙ୍କର ଖାତା ନମ୍ବରଟା ଦେଖନ୍ତୁ, ଏଠି ସିଲେକ୍ଟ କରିବେ। ଆପଣଙ୍କର ଯେକୌଣସି ଖାତା ଖତିଆନ ନମ୍ବରଟା ଏଠି ଦେବାକୁ ପଡ଼ିବ, ଯେଉଁ ଖତିଆନ ନମ୍ବର ଆପଣ କିଣିଛନ୍ତି। ଠିକ୍ ଅଛି, ତ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି ଏଠି। ଠିକ୍ ଅଛି, ତ ଦେଖନ୍ତୁ, 433 ମୁଁ ଗୋଟେ କରିଦେଲି। ତ 433 ଉପରେ ଯେତିକିଟା ଦେଖନ୍ତୁ, ଏଠି ଗୋଟିଏ ପ୍ଲଟ୍ ଅଛି। ଠିକ୍ ଅଛି, ତ ଏଠି ଆପଣଙ୍କର ବହୁତ ସାରା ପ୍ଲଟ୍ ଆସିବ। ତ ପ୍ଲଟ୍ ଆସିଲା ପରେ ଆପଣଙ୍କଠୁ ଯେତିକିଟା ପ୍ଲଟ୍ କିଣିଥିବେ, ସେତିକିଟା ପ୍ଲଟ୍ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ପ୍ଲଟ୍ ନମ୍ବର ଆସିଗଲା, ଟୋଟାଲ୍ ଏରିଆ ଆସିଗଲା, ଟୋଟାଲ୍ ଏରିଆ ଇନ୍ ହେକ୍ଟରରେ ଆସିଲା। ଏଠି କିସମ କ'ଣ ଅଛି, କିସମଟି ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ, ଆପଣଙ୍କୁ ଆଉ ଇଏ କରିବା ପାଇଁ କିଛି ପଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେତିକି ୟା ଭିତରୁ ଯେତିକି ଏରିଆ ଆପଣ କିଣିଛନ୍ତି, ସେଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଏରିଆ ଟୋଟାଲ୍ ଏରିଆ 0.2 କିଣା ଯାଇଛି, ତ ଆପଣ ଏଠି ଟୋଟାଲ୍ ଏରିଆ କିଣି ଲେଖିପାରିବେ। ଠିକ୍ ଅଛି, 0.2 ଏମିତି କରିକି ଲେଖିପାରିବେ। ଯଦି ଆପଣଙ୍କର ତାଥିରୁ ଅଧା କିଣା ହେଇଛି, 0.1 କରିକି ଆପଣ ଦେବାକୁ ପଡ଼ିବ। ତ ଦେଲା ପରେ ଆପଣ ଏଠି ହେକ୍ଟରଟା ଅଟୋମେଟିକ୍ ନେଇଯିବ। ଠିକ୍ ଅଛି, ତ ଅଟୋମେଟିକ୍ ଦେଖନ୍ତୁ ଏଠି ନେଇଗଲା। ଦେନ୍ ଆପଣ ଏଠି କ୍ୟାପଚାଟି ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ତ ଫ୍ରେଣ୍ଡସ୍, କ୍ୟାପଚାଟା ଫିଲ୍ଅପ୍ କଲା ପରେ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ସବୁକିଛି ସରିଲା ପରେ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସେଭ୍ଡ ହେଇଗଲା। ଠିକ୍ ଅଛି, ଦେନ୍ ଆପଣ ଏଠି ଓକେ ଆସିବ କରିଦେବେ। ଓକେ କରିଦେଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଆପ୍ଲିକେସନ୍ ନମ୍ବର ପଳେଇ ଆସିଲା। ଠିକ୍ ଅଛି, ତ ଏ ଆପ୍ଲିକେସନ୍ ନମ୍ବରଟି ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ନାହିଁ ତ ଆପଣ ଆପ୍ଲିକେସନ୍ ନମ୍ବରଟିକୁ ମଧ୍ୟ ଫଟୋ ଉଠାଇକି ରଖିପାରିବେ, କି ନାହିଁ ତ ସ୍କ୍ରିନ୍ ଯଦି ମୋବାଇଲରେ କରୁଥିବେ ସ୍କ୍ରିନସଟ୍ ନେଇକି ରଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଯିବ ଅପଲୋଡ଼ ଡକୁମେଣ୍ଟ। ଠିକ୍ ଅଛି, ତ ଏଠି ମ୍ୟାକ୍ସିମମ୍ ସାଇଜ୍ ଦେଖନ୍ତୁ 5 MB ଅଛି। ଆପଣଙ୍କର ସେଲ୍ ଡିଟା ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ତ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଫର୍ ଏକ୍ଜାମ୍ପଲ୍ ନେଇକି ସବୁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତ ଆପଣ ପ୍ରପର୍ ଡକୁମେଣ୍ଟ ସହିତ ଆପଣ ଏଠି ଅପଲୋଡ଼ କରିବେ। ତ ଅପଲୋଡ଼ କଲା ପରେ ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ସକ୍ସେସଫୁଲି ପଳେଇ ଆସିଲା। ତ ଅପଡ଼େଟ୍ ସକ୍ସେସଫୁଲି ଆସିଲା ପରେ ତ ଆପଣଙ୍କର ଦେଖନ୍ତୁ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ 150 ଟଙ୍କା କରିବାକୁ ପଡ଼ିବ, ଯାହାକି ଫାଷ୍ଟ ଆପ୍ଲିକେସନ୍ ଫି ହେଉଛି 10 ଟଙ୍କା, ଡିମାର୍କେସନ୍ ପାଇଁ 20 ଟଙ୍କା, ସ୍ପିଡ଼ ପୋଷ୍ଟ ଆପଣଙ୍କ ଘରକୁ ଯେଉଁ RORଟା ଆସିବ, ରେକର୍ଡ଼ସ୍ ଅଫ୍ ରାଇଟ୍ ଯେଉଁଟାକୁ ଆପଣ ପଟ୍ଟା କହୁଛନ୍ତି, ଠିକ୍ ଅଛି, ସେଥିପାଇଁ ସ୍ପିଡ଼ ପୋଷ୍ଟ 40 ଟଙ୍କା, ୟୁଜର୍ ଫିସ୍ 80 ଟଙ୍କା। ତ ଏମିତି କରିକି ଆପଣଙ୍କୁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଅନଲାଇନ୍ରେ ଏଇଟା ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି।
ତ।
ତ ସାଙ୍ଗମାନେ, ପେମେଣ୍ଟ କରିସାରିଲା ପରେ ଆପଣମାନେ ଙ୍କର ଗୋଟେ ରସିଦ ବାହାରିବ, ଯେଉଁଟାକି ଆକ୍ନୋଲେଜମେଣ୍ଟ ସ୍ଲିପ୍ କୁହାଯାଏ। ଠିକ୍ ଅଛି, ଆକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ଆପଣ ରଖିବେ ପ୍ରିଣ୍ଟ ଆଉଟ୍ କରିକି। ସେଥିରେ ଯେଉଁ ଆପ୍ଲିକେସନ୍ ନମ୍ବରଟା ଥିବ, ସେ ନମ୍ବରଟା ଆପଣ ରଖିବେ। ଆଉ 3 ଦିନ ପରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ କି ଆପଣଙ୍କର ମ୍ୟୁଟେସନ୍ ସକ୍ସେସଫୁଲ୍ ହେଇଯାଇଛି ବୋଲି, 3 ଦିନ ଭିତରେ। ଠିକ୍ ଅଛି, 72 ଆୱାର୍ସ ଭିତରେ। ତ ଏଇଟା ହେଇସାରିଲା ପରେ ଆପଣଙ୍କ ଘରକୁ 15 ଦିନ ଭିତରେ ଆପଣଙ୍କର ପଟ୍ଟାଟା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଠିକ୍ ଅଛି। ତ ଯଦି ଆପଣ ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆମେ ଷ୍ଟାଟସ୍ ସେଇ 7 ଦିନ ଭିତରେ କେମିତି ମ୍ୟୁଟେସନ୍ଟା ହେଲା, କ'ଣ କ'ଣ ପ୍ରୋସିଜିଓରରେ ରହିଲା, ଷ୍ଟାଟସ୍ କେମିତି କେମିତି ଚେକ୍ କରିବୁ, ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।